ନମସ୍କାର। ଏଇ ନିକଟରେ ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମେଡ଼ିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଶିକାର ହେବାକୁ ପଡ଼ିଛି। ଆଉ ସେ ଛାତ୍ରୀ ଜଣକ ହେଉଛନ୍ତି ଓଡ଼ିଶାର, ଯିଏ ପାଠ ପଢ଼ିବା ପାଇଁ ୱେଷ୍ଟବେଙ୍ଗଲ ଯାଇଥିଲେ। ଏ ଘଟଣା ବାବଦରେ ଯେତେବେଳେ ପ୍ରମୁଖ ଗଣମାଧ୍ୟମରୁ ଖବର ଦେଖିବାକୁ ମିଳିଲା, ଭାବନ୍ତୁ ସାଧାରଣ ଭାବରେ ୟାକୁ ନେଇକି ପ୍ରତିକ୍ରିୟା କେତେ ତୀବ୍ର ହେଇଥିବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସମସ୍ତଙ୍କୁ କେତେ ଜୋରରେ ଆଘାତ ଦେଇଥିବ, ଆଉ ପୁଣି ଜଣେ ଓଡ଼ିଶାର ଝିଅ। ଏ ଘଟଣା ବାବଦରେ ଚାରିଆଡ଼େ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଗୋଟିଏ ସ୍ୱର, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଇ କଠୋରରୁ କଠୋରତମ ଦଣ୍ଡବିଧାନ କରନ୍ତୁ ପଶ୍ଚିମବଙ୍ଗ ସରକାର। ଆଉ ଏଭଳି ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଗୋଟିଏ ଘଟଣା। ସେ ଘଟଣାଟି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ନୀରବତା। ଯେତେବେଳେ ଓଡ଼ିଶାବାସୀଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣା ବେଶ କଷ୍ଟ ଦେଇଛି, ଆଘାତ ଦେଇଛି, ସେତିକି ବେଳେ ପ୍ରତିକ୍ରିୟାଶୀଳ ହେବା ପରିବର୍ତ୍ତେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ନୀରବ ରହିଛନ୍ତି? ଗଣମାଧ୍ୟମକୁ ତ ବିବୃତ୍ତି ଦେଇନାହାନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଚାପ ତିଆରି କରିବାକୁ ଚେଷ୍ଟା କରିନାହାନ୍ତି, ଏପରିକି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ମଧ୍ୟ ଦୁଃଖ ପ୍ରକାଶ କରିକି ପୋଷ୍ଟଟିଏ ମଧ୍ୟ କରିନାହାନ୍ତି। ତେବେ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିବା, 4.5 କୋଟି ଲୋକଙ୍କୁ ନିଜର ପରିବାର ବୋଲି କହୁଥିବା ନବୀନ ପଟ୍ଟନାୟକଙ୍କ ଏ ନୀରବତା ପଛର କାରଣ କ'ଣ ହେଇଥାଇପାରେ, ତାକୁ ଟିକେ ଆମେ ଖୋଜିବାକୁ ଚେଷ୍ଟା କରିବା ଆଜିର ଏଡିଟୋରିଆଲରେ। ଯେଉଁ ଘଟଣାଟି ବାବଦରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ଏକ ସମ୍ବେଦନ ସୂଚକ ଘଟଣା, ସମସ୍ତଙ୍କୁ ବ୍ୟଥିତ କରିଛି, ମର୍ମାହତ ବି କରିଛି। ଜଣେ ଓଡ଼ିଆ ଝିଅ ପାଠ ପଢ଼ିବାକୁ ୱେଷ୍ଟବେଙ୍ଗଲ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହେବାକୁ ତାକୁ ପଡ଼ିଛି। ଆଉ ଏ ଘଟଣା ବାବଦରେ ଯାହା ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ତାହା କେବଳ ଓଡ଼ିଶାରେ ସୀମିତ ନୁହେଁ, ଦେଶବ୍ୟାପୀ ଏ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ଦାବି, ପଶ୍ଚିମବଙ୍ଗ ସରକାର ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ କଠୋରତମ ଶାସ୍ତି ବିଧାନ କରାଯାଉ, ତାଙ୍କୁ କଠୋର ଦଣ୍ଡ କିଭଳି ଦିଆଯିବ ସେ ବ୍ୟବସ୍ଥା ପଶ୍ଚିମବଙ୍ଗର ସରକାର କରନ୍ତୁ। ଆଉ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଓଡ଼ିଶାର ଜନସାଧାରଣଙ୍କ ଠାରୁ ଆରମ୍ଭ କରିକି ରାଜନୈତିକ ଦଳର ନେତୃତ୍ୱଙ୍କ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଦାବି କରିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ, ଏହି ସମ୍ବେଦନଶୀଳ ଘଟଣାକୁ ଠିକ୍ ଭାବରେ ତଦନ୍ତ କରି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି। କେହି ବି ନୀରବ ରହିବାକୁ ପସନ୍ଦ କରିନାହାନ୍ତି ଏଭଳି ଏକ ସମ୍ବେଦନ ସୂଚକ ଘଟଣାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲର ପୋଷ୍ଟ ଯଦି ଆପଣ ଦେଖିବେ, ଏକ ପ୍ରକାରରେ ଜଣେ ଓଡ଼ିଆ ଭାବରେ ସେ କେବଳ ମର୍ମାହତ ହେଇନାହାନ୍ତି, ବରଂ ଯେତେ ଅଧିକ ଚାପ ତିଆରି କରାଯାଇପାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ସେ ସେଇ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ପୋଷ୍ଟରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କୁ ଅନୁରୋଧ କରିଛନ୍ତି, ଏ ଘଟଣାର ତଦନ୍ତ ଶୀଘ୍ର କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ପଶ୍ଚିମବଙ୍ଗ ସରକାର। ସେହିଭଳି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମଧ୍ୟ ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ କଠୋର ଆଭିମୁଖ୍ୟ ନେଇଛନ୍ତି ଏବଂ ପଶ୍ଚିମବଙ୍ଗର ସରକାର ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ବି ଦାବି କରିଛନ୍ତି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ଯେତେବେଳେ ଓଡ଼ିଶାର ପ୍ରାୟତଃ ରାଜନେତାମାନେ ଏ ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି, ନିନ୍ଦା କରିଛନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି, ସେତେବେଳେ 24 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଥିବା ବା ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ନବୀନ ପଟ୍ଟନାୟକ ମୁହଁ ଖୋଲିବା ଉଚିତ ନା ନୁହେଁ? ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ହେଉ, ବିଜୁ ଜନତା ଦଳ ଭଳି ଗୋଟିଏ ବଡ଼ ଆଞ୍ଚଳିକ ଦଳର ସୁପ୍ରିମୋ ଭାବରେ ହେଉ, ବର୍ତ୍ତମାନର ବିରୋଧୀ ଦଳ ନେତା ଭାବରେ ହେଉ, ଏଭଳି ଏକ ଘଟଣାରେ ସେ ନୀରବ ରହିବା ଉଚିତ କି? ପ୍ରମୁଖ ଗଣମାଧ୍ୟମକୁ ସେ ଏ ବାବଦରେ କିଛି କହିବା ତ ଦୂରର କଥା, ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଉପରେ ଯଦି ଆପଣ ଟିକେ ନଜର ପକାଇବେ, ଏକ୍ସରେ ଯେଉଁଥିରେ ସିଏ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପୋଷ୍ଟ କରୁଛନ୍ତି ବା ତାଙ୍କ ପାଇଁ କିଏ କରୁଛନ୍ତି, ଏବଂ ଏଇ ନିକଟରେ ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ ସିଏ ପୋଷ୍ଟ ବି କରିବାକୁ ଉଚିତ ମଣିଛନ୍ତି। ଅର୍ଥାତ୍ ନିଜର ଗୋଟେ ସାମାଜିକ ପ୍ରତିବଦ୍ଧତାକୁ ସେ ଦୋହରାଇବାକୁ ଚେଷ୍ଟା କରିଛନ୍ତି ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ମାଧ୍ୟମରେ। କିନ୍ତୁ କେମିତି ଭୁଲିଗଲେ ଜଣେ ଓଡ଼ିଆ ଛାତ୍ରୀ ଯେତେବେଳେ ଗଣଦୁଷ୍କର୍ମର ଶିକାର ହେଉଛି, ଏଭଳି ଏକ ଜଘନ୍ୟ ଘଟଣା ଯେତେବେଳେ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲରେ ଘଟୁଛି, ସେତେବେଳେ ଜଣେ 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିବା, ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଥିବା ନେତା ଭାବରେ ନୀରବ ରହିବାକୁ କେହି ସହଜରେ ଗ୍ରହଣ କରିବ କି? ଏକଥା ବି ଆପଣମାନେ ଜାଣନ୍ତି ଯେ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀ ତାଙ୍କର ପରିବାର ବୋଲି କହନ୍ତି। 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି ସେ ଭାବନ୍ତି ବୋଲି ସବୁବେଳେ ତାଙ୍କ ଅଭିଭାଷଣରେ ଏ କଥାଟି ସ୍ଥାନ ପାଏ। ଏବଂ ଓଡ଼ିଆଙ୍କର ଭଲମନ୍ଦ ବୁଝିବା ପାଇଁ କିଛି ବର୍ଷ ଆଗରୁ ଗୋଟିଏ ସଂଗଠନଟିଏ ସେ କରିଥିଲେ, ଓଡ଼ିଶା ମୋ ପରିବାର। ଏବଂ ତାର ଯଦି ଚାର୍ଟରକୁ ଆପଣ ଟିକେ ମନେ ପକାଇବାକୁ ଚେଷ୍ଟା କରିବେ ଯେ ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଏ ସଂଗଠନ କାମ କରିବ, ପରିବେଶ ସୁରକ୍ଷା, ରକ୍ତଦାନ ଏବଂ ବିପନ୍ନ ଓଡ଼ିଆଙ୍କୁ ସହାୟତା ପ୍ରଦାନ କରିବ, ଓଡ଼ିଶା ମୋ ପରିବାର ସଂଗଠନର ଲକ୍ଷ୍ୟ ଥିଲା। କିନ୍ତୁ ଏଭଳି ଏକ ସମୟରେ ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣାଟିଏ ପଡ଼ୋଶୀ ରାଜ୍ୟରେ ଘଟୁଛି, ଜଣେ ଓଡ଼ିଆ ଝିଅ ଗଣଦୁଷ୍କର୍ମର ଶିକାର ହେଉଛି, ସେତେବେଳେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ? ଅନ୍ୟପକ୍ଷରେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ଏନେଇକି ପ୍ରତିବାଦ କରାଯାଇଛି, ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଛି, ପଶ୍ଚିମବଙ୍ଗ ସରକାର ଉପରେ ଚାପ ତିଆରି କରିବା ପାଇଁ ଉଦ୍ୟମ ବି କରାଯାଇଛି। କିନ୍ତୁ 24 ବର୍ଷ ଧରିକି ଶାସନ କ୍ଷମତାରେ ଥିବା ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ବିଜୁ ଜନତା ଦଳର ସୁପ୍ରିମୋ ହୁଅନ୍ତୁ ବା ଦଳର କର୍ମକର୍ତ୍ତାଙ୍କୁ ଲେଶ ମାତ୍ର ପ୍ରଭାବିତ କରିପାରି ନାହିଁ। ଭାବନ୍ତୁ ଏ କେତେ ଦୁଃଖଦାୟକ ଘଟଣାଟିଏ। ବିଜୁ ଜନତା ଦଳର ଛାମୁଆ ସଂଗଠନ ଯେଉଁମାନେ ରହିଲେ, ମହିଳା ମୋର୍ଚ୍ଚା କୁହନ୍ତୁ, ଯୁବ ମୋର୍ଚ୍ଚା କୁହନ୍ତୁ ବା ତାଙ୍କର ଛାତ୍ର ସଂଗଠନ, କେହି ବି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁହଁ ଖୋଲି ନାହାନ୍ତି, ପ୍ରତିବାଦ କରିବା ତ ଦୂରର କଥା। ଏବଂ ଯେଉଁ ସଂଗଠନଟି କାମ କରୁଥିଲା ବିଜୁ ଜନତା ଦଳ ତରଫରୁ, ଓଡ଼ିଶା ମୋ ପରିବାର, ସେ ସଂଗଠନ ତରଫରୁ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟଟିଏ କରାଯାଇ ନାହିଁ। ଏବଂ ସେହି ସଂଗଠନର ଯିଏ ଦାୟିତ୍ୱରେ ଥିଲେ ସେ ମଧ୍ୟ ଉଚିତ ମଣିଲେ ନାହିଁ। ଯିଏ ଦୁଇ ଦୁଇ ଥର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଛନ୍ତି, ଓଡ଼ିଆଙ୍କ ସୁଖ ଦୁଃଖ ବୁଝିବାର ଦାୟିତ୍ୱ ଯାହାଙ୍କୁ ନବୀନ ପଟ୍ଟନାୟକ ଦେଇଥିଲେ, ସିଏ ବି ଭୁଲିଗଲେ ଯେତେବେଳେ ଜଣେ ଓଡ଼ିଆ ଝିଅ ଗଣଦୁଷ୍କର୍ମର ଶିକାର ହେଉଛି। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ବିଚାର କରନ୍ତୁ, ଏଭଳି ଏକ ସମ୍ବେଦନ ସୂଚକ ଘଟଣାରେ ବିଜୁ ଜନତା ଦଳ ଏବଂ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଭୂମିକା କ'ଣ ହେବାର ଥିଲା ଆଉ କ'ଣ ହେଇଛି? ଯିଏ ନିଜକୁ ସବୁବେଳେ ଓଡ଼ିଶାବାସୀଙ୍କର ମୁରବୀ, ଓଡ଼ିଶାବାସୀଙ୍କୁ ନିଜର ପରିବାର ବୋଲି ଭାବୁଥିବା କଥା ଭାଷଣରେ କହନ୍ତି, ସେ କେମିତି ଜଣେ ଓଡ଼ିଆ ଝିଅକୁ ଏଭଳି ଏକ ସମୟରେ ଭୁଲିଗଲେ? ଏବଂ ଏଥିରୁ କ'ଣ ପ୍ରତିପାଦିତ ହେଲା ଯେ ଯାହା ନବୀନ ପଟ୍ଟନାୟକ କହନ୍ତି, ଯାହା ବିଜୁ ଜନତା ଦଳର ଭାବନା ରହିଥିଲା ଓଡ଼ିଆଙ୍କ ପ୍ରତି ବା ଓଡ଼ିଶା ପ୍ରତି, ତାହା କେବଳ ନିରୁତା ଛଳନା, ଏହା ବୁଝିବା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।